ତେଣୁ ସିଏ ହେଉଛନ୍ତି ଏ ଜଗତର ରଜା। ଅତି ସୁନ୍ଦର ଭାବରେ ପ୍ରମାଣ କଲେ ଆପଣମାନଙ୍କର ପାଲା ଗାୟକ ବାଙ୍କା ଦାସ। ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ନୀଳଗିରି କଟକରେ। ନୀଳଗିରି କଟକର ରଜା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ରତ୍ନ ସିଂହାସନ ଉପରେ ପ୍ରଭୁଙ୍କର ଚତୁର୍ଦ୍ଧା ରୂପରେ ବିରାଜମାନ କରୁଛନ୍ତି। ତେଣୁ ପ୍ରଭୁଙ୍କର ମନ୍ଦିର ନାମ ହେଲା ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଆଜି ଭିତ୍ତି ଉପରେ ଗୋଟିଏ ଚକ୍ର, ନାମ ହେଲା ନୀଳଚକ୍ର। ତେଣୁ ଏ ନୀଳଚକ୍ର ଉପରେ ଗୋଟିଏ ବିଚିତ୍ର ବାନା ଉଡୁଛି। ତେଣୁ ସେ ବାନାଟି ଆଜ୍ଞା କାହିଁକି ବିଚିତ୍ର? ସେଇ ପରିପ୍ରେକ୍ଷୀରେ ସୁନ୍ଦର ପ୍ରଭୁଙ୍କ କଥା। ବାବା, କଥାଟି ରହିଛି କଣ? କହିଲା ବିଦିତ ଦ୍ୱିଜ ବଂଶ ଆଉ ନାଭି କ୍ଷେତ୍ରରେ ବାସ, ନାମ ତା ଯଜ୍ଞବ୍ରତ। ଆଉ ପତ୍ନୀ ନାମ ତୁଳସୀ, ତୁଳସୀ, ପତ୍ନୀ ନାମ ତୁଳସୀ। ପତ୍ନୀ ଅଗ୍ରହଗଣ୍ୟ। ଆଜନ୍ମ ଭିକ୍ଷାବୃତ୍ତି। ଆଜ୍ଞା ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ନାଭି କ୍ଷେତ୍ର କହିଲେ ବିରଜା କ୍ଷେତ୍ର। ବିରଜା କ୍ଷେତ୍ରରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ତାଙ୍କ ନାମ ହେଲା ଯଜ୍ଞଦତ୍ତ ଶର୍ମା। ଇଏ ଯଜ୍ଞଦତ୍ତ ଶର୍ମାଙ୍କର ପତ୍ନୀଙ୍କ ନାମ ତୁଳସୀ। ଇଏ ପତି ପତ୍ନୀ ଦୁଇ ଜଣ ଭିକ୍ଷା କରି ନିଜ ଉଦର ପ୍ରତିପୋଷଣ କରନ୍ତି। ତା ସହିତ ଅତିଥିମାନଙ୍କର ସେବା କରି ପ୍ରଭୁ ନାମକୁ ଭଜନ କୀର୍ତ୍ତନ କରି ଆନନ୍ଦରେ ଦିନ କାଟନ୍ତି। କିନ୍ତୁ ଏ ଆନନ୍ଦ ମଧ୍ୟରେ ତୁଳସୀ ମନରେ ସୁଖ ନଥାଏ। ଅନେକ ଦିନ ବୈବାହିକ ଜୀବନ ଅତୀତ ହେଇଥିଲେ ମଧ୍ୟ ତୁଳସୀ କୋଳରେ ପୁଅ କି ଝିଅଟିଏ ନାହିଁ। କାନ୍ଦି କାନ୍ଦି ପହଞ୍ଚିଗଲା ସ୍ୱାମୀଙ୍କ ନିକଟରେ। ଗଲା କାନ୍ଦି କାନ୍ଦି, କହେ ତୁଳସୀ, ଧରି ସ୍ୱାମୀ।
ବିବାହ ଯୋଗ୍ୟା କନ୍ୟା ତୁଳସୀ ପହଞ୍ଚିଗଲେ ସ୍ୱାମୀଙ୍କ ନିକଟରେ। କହିଲେ, ନାଥ, ଝିଅ ଆମର ବିବାହ ଯୋଗ୍ୟା, ତା ପାଇଁ ବରପାତ୍ରର ଯୋଗାଡ଼ କର। ଆଜ୍ଞା, ସେତେବେଳର କଥା ଥିଲା, ଝିଅ ପାଇଁ ବର ଖୋଜୁଥିଲେ ବାପା ମା, ପୁଅ ପାଇଁ କନ୍ୟା ଖୋଜୁଥିଲେ ବାପା ମା। ବର୍ତ୍ତମାନ ସେଗୁଡ଼ା ଖୋଜିବାକୁ ପଡୁନି। ତେଣୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେତେବେଳର କଥାକୁ ନେଇ ଯେତେବେଳେ ଯଜ୍ଞଦତ୍ତ ଶର୍ମା ଆଜି ଖୋଜିବାକୁ ଗଲେ ବର, ବାବା, ଯିଏ ଶୁଣିଲା ସେ କାନରେ ହାତ ଦେଲା। ଏ ଉଆଁଷି କନ୍ୟାକୁ ଯିଏ ବିବାହ ହବ, ସେ ଅଧା ବର୍ଷରେ ମରିବ। ମରିବାକୁ କାହାର ଭୟ ନାହିଁ। କେହି ଆଜି ବୋହୂ କରିବାକୁ ରାଜି ହେଲେ ନାହିଁ। ମନ ଦୁଃଖରେ ପହଞ୍ଚିଗଲେ ମା ବିରଜାଙ୍କ ମନ୍ଦିର। କହିଲେ, ମା, ଦେବଦେବ ମହାଦେବ ଆଶୀର୍ବାଦରୁ କନ୍ୟାଟିଏ ପାଇବି, ହେଲେ ତା ପାଇଁ ଆଜି ବର ପାତ୍ରର ଯୋଗାଡ଼ ହେଇପାରୁନି। ଡାକିଲେ, ହେ ମା, ରୁଦ୍ରାଣୀ ରୁଦ୍ର ରୂପା ରକ୍ତ ରକ୍ତ ରଙ୍ଗ ମା ରୁଦ୍ର କୁଶାନୀ ମୁଣ୍ଡାଳି ମଣିକାନି ମଟ ମଟ ନୟନା ଅର୍ପିତା ଶେଷ ବର୍ଗିଆ ରକ୍ତ ଭାରତ ଧାରା ଲହ ଲହ ରସନା ଭକ୍ତ ପୃଷ୍ଠେ ବସନ୍ତି ଭୀମା ଭୀମା ଯୁଗ୍ମ ଜଳତୁ କାଳ କାଳିକା କାଳରାତ୍ରି ହେ। ମାଙ୍କର ସ୍ତୁତି କରି ଯେତେବେଳେ ମାଙ୍କର ସିଂହଦ୍ୱାରରେ ପହଞ୍ଚିଗଲେ, ସନ୍ଧ୍ୟା ସମୟ ଅବଗତ, ଦେଖିଲେ ପୁରୁଷୋତ୍ତମ କ୍ଷେତ୍ରରୁ ଜଣେ ଅତିଥି ଯାଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଦେଖିଲେ ଅତିଥି ଆଜି ବିଶ୍ରାମ କରିବା ପାଇଁ ଯାଉଛନ୍ତି, ଆନନ୍ଦିତ ହେଇଗଲେ ଯଜ୍ଞଦତ୍ତ ଶର୍ମା। ଅତିଥି ମାନଙ୍କର ସେବା କରୁଥିବା ଯଜ୍ଞଦତ୍ତ ଶର୍ମା ସସମ୍ମାନେ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀକ୍ଷେତ୍ରରୁ ଯାଇଥିବା ହରିମିଶ୍ର ନାମକ ଅତିଥିକି ନିଜ ଘରକୁ ନେଇଗଲେ। ନିଜ ଘରେ ଆଜି ଆତିଥ୍ୟ ପ୍ରଦାନ କଲେ। ଏ ଉଆଁସୀର ରୂପ ଲାବଣ୍ୟ ଏବଂ ତାର ଆତିଥ୍ୟରେ ଆଜି ଅନୁପ୍ରାଣିତ ହୋଇ ପ୍ରସ୍ତାବ ଦେଲେ, ମୋ ପୁଅ ପାଇଁ ଏକୁ ବୋହୂ କରିବି। ଆନନ୍ଦ ହେଇଗଲେ ଯଜ୍ଞଦତ୍ତ ଶର୍ମା। ଇଏ ବିବାହ ଦିନ ଧାର୍ଯ୍ୟ ହୋଇଗଲା। ବିବାହ ଦିନ ଆସି ପହଞ୍ଚିଗଲା। ସରିଲା ବାଜିଲା ବିବାହ ଦିନ ପହଞ୍ଚିଲା, ଦିଅ ମଙ୍ଗୁଳା ସରିଲା। ମଙ୍ଗୁଳା ପାଣିରେ ଆଜି ଗାଧେଇ ଦେଇ ଉଆଁସିକି ବଧୂ ବେଶରେ ସଜେଇ ଦେଇଛନ୍ତି। ବର ବରଯାତ୍ରୀଙ୍କୁ ସଙ୍ଗରେ ଧରି ପହଞ୍ଚିଗଲେ ଯଜ୍ଞଦତ୍ତ ଶର୍ମାଙ୍କର ଦ୍ୱାର ଦେଶରେ। ସେଇ ସମୟରେ ହେଲା କଣ? କଲା ବାଟ ବର ବରର ଆଲୋକ କରିପାରିବ ବିଧିର ବିଧାନ, ଘରୁ ହୋଇଲା ବାହାର।
ବଡ ଦାଦା ଆସନ୍ତି।
ଉଆଁସି ବିଚାର କଲା, ପ୍ରଭାତ ହେବା ପୂର୍ବରୁ ମୁଁ ସେଇ ପ୍ରଭୁଙ୍କ ନିକଟକୁ ଚାଲିଯିବି।
ସିଓର।
ପଶ୍ଚିମ ଦ୍ୱାର ଦେଇ ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଗଲା ଉଆଁସି।
ହଁ, ଆଚ୍ଛା ଆଚ୍ଛା।
ଆପଣମାନେ ବର୍ତ୍ତମାନ ଗଲେ ଦେଖିବେ, ମୁକ୍ତି ମଣ୍ଡପ ଏବଂ ପଶ୍ଚିମ ଦ୍ୱାର କୋଣରେ ଗୋଟିଏ ଛୋଟିଆ ମନ୍ଦିର ଅଛି, ଉଆଁସି ମନ୍ଦିର।
ହଁ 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 ହଁ,
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଉଆଁସି ଆଜି ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଛି।
ଲୀନ ହେଇଛି।
ଧୀରେ ଧୀରେ ବାବା ରାଷ୍ଟ୍ରଟା ପାଉଛି। ବାବା କେମିତି ନିଶି ହୋଇଲା ପ୍ରଭାତ।
କେମିତି? କିପରି?
ନାମ ସଂକୀର୍ତ୍ତନ ଦରବାରରେ ଉପସ୍ଥିତ ରହି ଏଠାରେ ଉପସ୍ଥିତ ମୋର ସମସ୍ତ ଶିରନମସ୍ୟ ପିଲାମାନଙ୍କର ସମ୍ମାନୀୟ ମା ଏବଂ ଭଉଣୀମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିବା ସହିତ ଭକ୍ତମାନଙ୍କର ସର୍ବବିଧ ମଙ୍ଗଳ କରି ତାକୁ ଧର୍ମ ଅର୍ଥ କାମ ପ୍ରଦାନ କରିବା ସହିତ ତାଙ୍କର ସପରିବାର ସୁଖୀ ରଖିବା ସହିତ ଏ ସ୍ନେହମୟୀ ମମତାମୟୀ
ହଁ, ଆଚ୍ଛା, ବାସ୍, ହଁ, ହେଲା, ହଁ ହଁ ହଁ,